ପ୍ରେମ ସେ। ଘଣ୍ଟ ପାଇଲା କି ନା ବେଲା ଉଠିକିରି ପଲାଲା ନା ବୋ, ଏତେ ବାଧୁଛେ ରେ। ଜାନି ଜାନି ହେ, ଜାନି ଜାନି ହେଉଛୁ ଚାହାଲି ରେ ଗୁପର ବାଲି ନିଆଲି ମଲି, ଜାନି ଜାନି ହେଉଛୁ
ଚାହାଲି ରେ ଗୋପର ବାଲି।
କାଇଁ ଗଲା ବସେ?
ନିଆଲି ମଲି।
ଫେର ଗଲା ରେତି, ଫେର ଗଞ୍ଜେଇ ମାଡ଼। ହାଟା ତତେ ଡାକୁଛେ, ତୋର ଅଙ୍କଲ ଡାକୁଛେ ଏଟା ତତେ, ବୁଝିପାରୁଛୁ କି ନି? ହଁ, ହାଟା
ନା ଦେଖ ତ ଗୋଟେ ତୋର ସାଙ୍ଗ ଆବ ମୁଁ ଜାଣିଛେ।
ଏନ୍ତା ବୋଲଛେ, ତୁଇ ଆ ବୋଲୁ କି ନି? ହେ ନା ଆ ବୋଲୁଛେ, ବୁଝିପାରୁଛୁ କି ନି ତୁଇ?
ହଁ, ଏ ଆ
ହଁ, ବୋଲେ ସେ ନା ଆ ବୋଲଛେ ହେଟା।
ମୁଇଁ ଯଦି ହଁ କହିମି ଏ କାଲକେ ତୁଇ କେନ୍ତା କରବୁ?
ହୁଁ।
ନେ ଏ ଫେର ବୋଲବୁ ଏ ମୁଁ ବିଷ ପିଇମି ବୋଲବୁ ହବ। ଆରେ ମନୋଜ ଯେନ୍ ଆ ବୋଲୁଛେ ଇ ନୂଆଖାଇଟା ଆଗୁ ନା ଡକା ଡୁକି କରି ଗାଇବ।
ମତ। ହୁଁ। ଶୁଣ ତ, ଗୋଟେ କଥା କହିଲା ଯେ ମତେ ବୋଲା ଗୁପର କଲିଆ ଢୁସା ତତେ ମାରମି ଏକ ଠୁସା ବାଲା। ବୋଲେ କଲିଆ ଢୁସା କାଁ ବୋଲୁଛେ? ଏ ଗୁପି, ମୁଇଁ ସିନେ କଲିଆ ରେ, ହେଲେ ତୁଇ ତ ରାଧା ଗୁରି ଆଉ ରେ। ଜାନି ଜାନି, ହଁ, ଜାନି ଜାନି, ଜାନି ଜାନି ହେଉଛୁ ଚାହାଲି ରେ ଗୁପର ବାଲି ନବ ଚଏଲି, ଜାନି ଜାନି ବୋଲ ବୋଲା। ୟୁଟ୍ୟୁବ ନୁ ଦେଖବୁ ଯେନ୍ ବାଦ୍ୟ ବଜେଇଛୁ ତୋତେ କେନ୍ତା କମେଣ୍ଟ ଲେଖୁଛନ୍।
କେତେ ହଜାର ଯେ ଦେଖବୁ ବୋ।
ହରେ ବେଡ଼ା, ଶୁନ ତ, ଯାର ସୌକିଆ କିନି ତାର ସପକ୍ଷରେ ସେ କମେଣ୍ଟ ଲେଖବା।
ଆଚ୍ଛା।
ତତେ ଜଣେ ସୌକ ନା କରେ, ବୁଝିଲୁ କି ନି? ମନୋଜକେ ଶୋକ କରୁଛି, ତୁଇ ବଜାଇଲେ ବି ସେ ମନୋଜ ମନୋଜ ବୋଲୁଥିବା।
ଆଚ୍ଛା।
ମନୋଜକେ ଜଣେ ଶୋକ ନା କରେ, ତତେ ଶୋକ କରୁଛି, ସେ ମନୋଜ ବଜାଇଲେ ବି ନରେନ୍ଦ୍ର ନରେନ୍ଦ୍ର ବୋଲୁଥିବା।
ଆଚ୍ଛା।
ଯେନ୍ତା କି ବୁଝିଲୁ କି ନି? ହେ ସତ୍ୟ ଭାଇକେ ପଚରା, ଉଠିକିରି ଗଲାନ, ବୁଝିଲୁ କି ନି?
ବେଶ।
ଲାଗବା ତାକୁ କା ଭଲ କେଭେ ନା ଲାଗେ। ହଁ, ହେନ୍ତା ଯାର ଠାନେ ଯାର ମନ ରସେ ବୋଲି ଫୁଲ ଫୁଲ ବାସେ, ହେଟା କହେବାର ନା ପଡ଼େ।
ନା ପଡ଼େ।
ହେତି କାଁ କରି ତୁଇ ଔଷଧ ହେବୁ କି କାଁ କରି ଦୁଃଖମନା ହେବୁ, ବୁଝିପାରୁଛୁ କି ନି?
ଆରେ କେତେ ହଁ ବୋ, କେତେଟା ପାଉଚ ମାରୁଛେ ଜାଣୁଛୁ ଆଗ।
ଏ ବୁଠି। ହେଲେ ରାଧା ଗୁରି ମତେ ଚିନ୍ ମୁଇଁ କିଏ? ଆରେ ଜାନିଥା ମୁଇଁ ସେ ବନମାଲି ରେ ଗୁପର ବାଲି ନିଆଲି ମଲି, ଜାନିଥା ମୁଇଁ ସେ ବନ ତୁଇ କିଏ ଆଉ? ଆରେ ପିତଲ ଗଡୁ କେତେ ଗଡ଼ଗଡୁ, ଲାଲ ଗଲ ଗଲ ବମ୍ବେ କା ଲଡୁ। ଏ ଭାଇ ଦକ୍ଷ ଭାଇ, ତୁଇ କାହିଁକି ଔଷଧ ହଉଛୁ? ଔଷଧ ହଉଛୁ କେତେ ଦିନ ପାଇଁ? ଦିନେ ନିଶ୍ଚୟ ପଡ଼ିଯିବୁ ଭୁଇଁ। ଇହାଦେ ଗାଡ଼ିର କଥା କହୁଥିଲା ଆଜ୍ଞା, ତୋର ସେ ଗାଡ଼ି କାଁ କଲୁ ରେ? ପୁଆଲ ଭରିକିରି ଆନସୁ ବେଲା। ଆଜ୍ଞା ମୁଇଁ ତ ଗରିବ ଲୋକ, ନାଚି ଡେଗିରି ଖାଉଛେ, କେନ ପାଇମି ଯେ ଭଲ ଗାଡ଼ିରେ ଘିନମି ଆଜ୍ଞା?
ଆଚ୍ଛା।
ଏନ୍ତା ଫଟା ଟୁଟା ଗାଡ଼ିରେ ରଖିଛେ, ସେ ଗାଡ଼ି ଫେର ମୋର ନସି ଯାଇଛି, ଇହାଦେ ଗେରେଜ ନ ପଡ଼ିଛି।
ଆଚ୍ଛା।
ହେଲେ ନାଇଁ କେଁ ଇ ବୋଇଲା ତୋରଟା ଫଟା ଗାଡ଼ି
ଆଉ ତମ ଡ୍ରାଇଭର କେନ୍ତା ସେନେ ମୁଚଲା
ଗାଉଛେ। ହେଲେ ଆଜ୍ଞା ମାନେ ଦେଖିବା ଯନ୍ ଇ ରୁଟ ତରେ ତାର ଗାଡ଼ି ଉଧା ହେଇଛି, ବୁଝିଲ କି ନି? ସେଟା କାଁ ଗାଡ଼ି କେନ୍ କମ୍ପାନୀ ଯେ କେନ୍ ଜମାନାର ତାଲା ଯେ କିଏ ଜାଣିଛେ ସେଟା। ସେଠି ଟ୍ରାକ୍ଟର ଚକା ଲଗେଇକିରି ଆଣିছে, ଗୁଠେ ବିଟ୍ ନାନ ସେଠି।
ହଁ।
ଆରେ ବେଡ଼ା, ଏ ବାବୁ, ଇଟା ମୁଇଁ ବୋଲି କହୁଛୁ, ଇ ବିଲ୍ଡିଂ ମୋରଟା ଜଣେ ବୋଲୁଛି, 10 ଏକର ଜମିନ ବନ୍ତଲେ ମୋରଟା ଅଛି ବୋଲୁଛି, ମୋର ଛୁଆ ଚାକିରି କରୁଛେ, ମନୁ ଏତିକି ଧନ ସମ୍ପଦ ଅଛି, ହେଲେ କି ପାবে?
ଆଚ୍ଛା।
କିଛି ପାবে ନା। ଏ ବାବୁ, ଯାହା ବୋଲୁଛୁ ମୋର ମୋର, କିଛି ନୁହେଁ ତୋର ମିଛ ମାୟା ସଂସାର।
ଖାଲି ମିଛେ ବୋଲୁଛୁ ମୋର ମୋର। କସ୍ୟ ମାତା କସ୍ୟ ପିତା କସ୍ୟ ବନ୍ଧୁ ସହୋଦର, ଇନ କିଏ କାର ମା ବୁଆ, କିଏ କାର ଭାଇ ବନ୍ଧୁ। ଆସିଛୁ ଏକା, ଗଲା ବେଳେ ଯିବୁ ଏକା। ହେତିଲେ କାଁ ବୋଲୁଛେ ଏ ବାବୁ, ଏ ପିଲେ, ଆରେ ଜନମିଲୁ ଯେତେବେଳେ, ଆମର ଶିଶୁ ଅନନ୍ତ ଲେଖିଲେ, ଯେତେବେଳେ ଆମେ ମାର ଗର୍ଭରୁ ଜନ୍ମ ହେଲା, ଜନମିନୁ ଯେତେବେଳେ ହସିଲେ ସକଳେ, ହସିଲେ ସକଳେ। ଆମେ ଯେତେବେଳେ ଜନ୍ମ ହେଲା ମାର ଗର୍ଭରୁ ଆଜ୍ଞା, ସମସ୍ତଙ୍କର ଉତ୍ସାହ ଆନନ୍ଦ ସେଇ ଅମକା ଘରେ ପୁଅଟେ କି ଝିଅଟେ ହେଇଛି। ହେଲେ ଆମେ କାଣା କରୁଥିଲା ସେ ସମୟ ଆଗେ? ଆରେ ତୁ ହିଁ ଏକା କାନ୍ଦୁଥିଲୁ ବସି ମାତା କୋଳେ। ଆମେ ଜନ୍ମ ହେଲା ବେଲକେ ସବେ ହସୁଥିଲେ ଆର୍ ଆମେ ମାର କୋଳରେ କାନ୍ଦୁଥିଲା। କିନ୍ତୁ କବି ଲେଖିଲେ, ମରିବା ବେଳେ ଯେବେ ଲୋକଙ୍କୁ ପାରିବୁ କନ୍ଦାଇ, ଜାଣିବୁ ତ ଜୀବନ ସାର୍ଥକ ହୋଇଲା ରେ ଭାଇ। ଯେତେବେଳେ ଆମେ ମରିଯିମା, ଯଦି ଆମର ଲାଗି ପାଞ୍ଚ ଲୋକ ବାବୁରେ ପାଞ୍ଚ ଧାର ଲହ ଗଡ଼ାବେ, ଅମକା ଥିଲା ରାମ ଶ୍ୟାମ ଗୋବିନ୍ଦ କି ମନୋଜ କି ଦକ୍ଷ କି ନରେନ୍ଦ୍ର ଥିଲା, ଆହା ମରିଗଲା, କେଡ଼େ ଭଲ ଲୋକଟେ ଥିଲା, ତାହେଲେ ତୋର ମଣିଷ ଜନ୍ମ ସାର୍ଥକ ହେଲା। ହଉଛେ ଭାଇ, ତୁଇ ବୋଲୁଛୁ। ଦେଖ ତ ଆଜ୍ଞା, କୀର୍ତ୍ତନ ତ କୀର୍ତ୍ତନ କି କେଡ଼େ ଟିଙ୍ଗାରି ଆର୍ କେଡ଼େ ଗର୍ବିଆ କାହାକୁ ଯେ ବୋଲଛେ ଯେ ତୁମେ ଯାଇକି ତୁମର ଗାଁ ନୁ କହିବ ଯୁଗି ପଲିଆ ସାଙ୍ଗେ ଆମେ ହରେଇ ନେଲୁ ବୋଲିକିରି ବୋଇଲେ ତୋତେ ବସ୍ତା ଉଢ଼େଇକିରି ପିଟିବେ ବାଲା। ଆଜ୍ଞା, କୀର୍ତ୍ତନ ଦି ହରା ଜିତା ଅଛି, ଏଟା ଗୋଟେ ଏଣ୍ଟରଟେନମେଣ୍ଟ, ମଜା ମଜଲିସ କଥା ହେ। କିଏ କେନ୍ ଗୀତ ଗାଇଲା, କିଏ କେନ୍ ନାଚି ନାଚିଲା, ଲୋକକୁ ମନୋରଞ୍ଜନ କରିକି ଯିମା। ଇ ବିଚାର କିନ୍ତୁ ହରାମି ବୋଲିକିରି ହେଇଛି ନା ମୋ ତୁଇ ଜିତୁ ଡବଲିହାର ପନ୍ନା ବୋଲି ଜିତୁ, ଏଇଟା ସେ ଜିତୁ, ଇ ସବୁଦିନ ଜିତୁ।
ଏ ତମର ଘରେ ତ ସିଲ ପୁରୀ ଯିବାନ ପିଲା।
ହଁ।
ହଏ ବୋ।
ଅରେ ବେଡ଼ା।
ହଁ, ଶିଳ୍ପ କେନ୍ତା କରସ ରେ?
ହେଁ।
ହଏ ବୋ, ସିଲ ତ ତମର ଘରେ ପୁରୀ ଯିବାନ, ତୁଇ ଯେତ୍କି ଜିତିଲୁ ନ ଯେ।
ହେ ବାବୁ, ଅତି ଦର୍ପେ ହତଲଙ୍କା, ଅତି ମାନଶ୍ଚ କୌରବା, ଅତି ଦାନେ ବଳିର୍ବଦ୍ଦମ, ଅତି ସର୍ବତ୍ର କହିତ ବାବୁରେ।
ଆଚ୍ଛା।
ଅତି ଗର୍ବ କରିବାରୁ ଲଙ୍କାର ରାବଣ ମରିଲା, ଅତି ଗର୍ବ କରିବାରୁ ବଳି ପାତାଳକୁ ଗଲା। ଆରେ କେଡ଼େ କେଡ଼େ ଲୋକ ଯାଇଛନ୍, ତୁଇ କିଏ କି ମୁଇଁ କିଏ ରେ ଭାଇ? ଇଏ ହରା ଜିତା କଥା ମତେ କହୁଛୁ ଭାଇ। ମୁଇଁ ଏନ୍ତା ସବୁଦିନ ହାରସି ତୋରନୁ, ବୁଝିଲୁ? ହେଲେ ମୁଇଁ ହାରସି କି ଜିତସି ଲୋକେ ୟୁଟ୍ୟୁବ ଦେଖିଲେ ଜାନବେ।
ଇଟା ନାଇଁ ଜାଣିବେ କାଁ?
ଲୋକ ଲୋକ ଆର୍ କାଣା ମିଛେ ପକଉଛନ୍ ତତେ ମତେ?
ଯେନ୍ ପଚରେଇଥିଲି।
ତତେ ମୁଇଁ ପ୍ରଶ୍ନ କରିଥିଲି ଯେ 10 ପ୍ରାଣ ବାବୁରେ, ଆମେ ଯେନ୍ ତାଳ ଧରୁଛୁ ଗାୟକ ମାନେ, 10 ପ୍ରାଣ ନା କାଣା ଶୁଣୁତା ବୁଠି ଯେନ୍ଟା କି ତୋର ନାନ। ଏ ବିଲେ ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ଗୁଟେ ଗୁଟେ କରି ଶୁଣୁତା କେତେଟା ତାଳ ନା କହୁଛେନ୍ ଯେ 10 ପ୍ରାଣ ବା 10 ଆତ୍ମାର ନା କେନ୍ କେନ୍ଟା। ଆରେ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ପ୍ରଥମଟା କେନ୍ଟା? ଆରେ ପ୍ରଥମ ନାମ ଯେ ଜାଣ, ଲୟ ଯେ ପ୍ରମାଣ। ପ୍ରଥମ ନାମ ହେଲା ଲୟ, ତାପରେ ଦ୍ୱିତୀୟ ନାମ କେନ୍ଟା? ଆରେ ଦ୍ୱିତୀୟରେ ନାମ ଜାଣ ମାନ ବୋଲି ପୁଣ। ଏକ ହେଲା ଲୟ, ଦ୍ୱିତୀୟ ହେଲା ମାନ। ଏ ପିଲେ, ଆରେ ତୃତୀୟରେ ନାମ ତାଳ ବୋଲି ଜାଣ, ତାଳ ବୋଲି ଜାଣ। ଚତୁର୍ଥରେ ନାମ ଲୀଳା। ହେ ଭାଇ, 10ଟାରୁ ମୁଇଁ 4ଟା କହିଛେ, ବୁଝିଲୁ କି ନି? ଲୟ, ମାନ, ତାନ ଏବଂ ବାବୁ ଲିଜା, 4ଟା କହିଛେ। ଆର୍ 6ଟା କେନ୍ଟା ଯଦି ନାଇଁ ବୋଲବୁ, ଇନ ମୁଇଁ ବହିଥିମି ବାଦ୍ୟ ରତ୍ନାବଳୀ।
ଇ ପଢା ଦେଖାଉଥିଲା।
5ଟା ତ ତୁଇ ବୋଲୁ 5ଟା ପ୍ରାଣ ବୋଲିକିରି ତୋର ବହି ଦେଖା ତୁଇ, ମୋର 10ଟା ପ୍ରାଣର ବହି ମୁଇଁ ଦେଖା। ଇଟା ସିନେ ବାପର ପୁଅ 10 ମିଶା ଲଢ଼େଇ ନାଇଁ, ତୁଇ ହାରି ଯାସୁ ଆର୍ ମୁଇଁ ଜିତି ଯାସି। ହଁ ଭାଇ, ତୁଇ ଜିତୁ ଆର୍ ସିଆଡ଼େ ଅଛେ ଡବଲିଆର ପୁଅ ଜିତୁ, ତୁଇ ବି ଜିତୁ, ବୁଝିପାରୁଛୁ କି ନି?
ତୁଇ ଜିତୁ।
ତୁଇ ଜିତୁ।
ହଁ, ତୁଇ ଜିତୁ।
ଗୀତ ଗାଉଥିଲୁ କାଁ ବୋଲିକିରି ଶୁଣୁତା, ତୋର ଗୀତର ଫେଲ ସେ କିଏ ସେ ଗାହକ?
ଆଚ୍ଛା।
କିଏ ସେ ଗୁରୁ ତୋର? ଶ୍ରୀପତି, ଶ୍ରୀପତି ଲୁହା କେ ଯେ ଧୁକା ମାରେ ହୁର ହୁର, ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ। ଡଙ୍ଗା ଚାଲସି କି ଡଙ୍ଗା ପଲାସିବ? ଏ ଉଠି
ଚାଲସି କି କିଏ ଦୌଡ଼ା ସବ
ଯେ ଡଙ୍ଗା ପରେ ଦୂର ଦୂର ପଲଉଛେ ପରେ। କିଏ ଲେଖିଯିବ ତୋରଟା?
ହଁ, ଇତାର କଥା ମାନେ।
ମୁଇଁ ପରେ ବଢେ ରାଗ ହେସି ଆର୍ ତୁଇ ତ ମହାଶାନ୍ତି ନା ବୋ।
ଏ ଜହର ଆଗ ଆସି ଗାଡ଼ି ଆଗେ ବହି ନେବ ବୋଲছি।
ହଁ।
ଇ ଯଦି ଦୁଗମନା ହେଇକିରି ଯାଇକିରି ତୁମର ଗାଡ଼ି ତ କେତେ କେତେ ବେଲା ଶୁଇ ନେଇଥିଲା, କେନ୍ତା କର? କାଲକି ଯାଇକି ତୁମର ହେନା ଯଦି ଉତରି ନେବା କେନ୍ତା ହବ? ନାଇଁ ଜାନି।
ଇଟାକେ ଫେର ବୋଲୁଛେ, ତମର ସାଙ୍ଗେ ମୋର ବହୁତ ଭାବ ହୋ।
ହଁ, କେତେ ନାଇଁ।
ଯେ ହେଥିର୍ ଲାଗି ବୋଲିକିରି ମୁଇଁ ତମକୁ କିଛି ନା କହବାର୍, ତମେ କାହିଁକିରି ଅଯଥା କି ଆଉଛ ଏଇଟା ବୋଲୁଛି ଇଟାକେ।
ତୁଇ ନାଇଁ ଡାକ୍ତର ଶନି ମେଲାଟା ରବିବାର ଦିନ ନାଇଁ ବଢାତା।
ଲିଟି ଦି ବାନ୍ଧବା ଗୀତ ଟିକେ ଶୁଣ। ଉମାକାନ୍ତ ବାରିକ ସେଣ୍ଟିମେଣ୍ଟ ଲଭ୍ ଟିକେ ଶୁଣୁ ତା ଗୀତ କାଣା ଗାଉଛି ଜି ତାର ଗୀତ ଏଇଟା ଦିବାନା ଗାଉଛି, ରୁକୁ ସୁନା।